ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛେ ସେଇମାନଙ୍କୁ ଆଗେ ଟିକେ ଭେଟିଦେବା। ଚାଲନ୍ତୁ ରାଜଭବନ, ସେଠି ଆମ ସଂଗ୍ରାମୀମାନଙ୍କୁ ଫି ବର୍ଷ ଆଜ୍ଞା ସମ୍ମାନିତ କରାଯାଏ। ଇଏ ହେଉଛି ରାଜଭବନ, ବଡ଼ ବଡ଼ ପୁଲିସ ବାବୁମାନେ ଅଛନ୍ତି। ସଂଗ୍ରାମୀମାନେ ସବୁ କୁଆଡ଼େ ଗଲେ କାହିଁ ଦିଶୁନାହାନ୍ତି? ଆଜ୍ଞା ଶୁଣନ୍ତୁ, ବେଶୀ ଖୋଜାଖୋଜି କରନ୍ତୁନି। ଆମ ସଂଗ୍ରାମୀମାନେ ସମ୍ମାନିତ ହେବାକୁ ଏଇଠି ଅପେକ୍ଷା କରିଛନ୍ତି, ଅନ୍ୟଥା ନେବେ ନାହିଁ କଥାକୁ। ରାଜଭବନର ଫାଟକ ଖୋଲି ନାହିଁ, ସେଇ ନାଗି ଏମାନଙ୍କୁ ସସମ୍ମାନେ ଏଇଠି ବସେଇ ଦିଆହେଇଛି।
ଏ ଦୁନିଆ, ଏ ଦୁନିଆ ଭାଇ ଆଫ୍ରିକା ଜଙ୍ଗଲ। ଏଠି ହାତୀରେ, ଏଠି ଘୋଡ଼ା, ଏଠି ବାଘରେ, ଏଠି ଭାଲୁ, ଏଠି ସାପ ବେଙ୍ଗ ସାଲୁ ବାଲୁ। ଜୀବନଟା ହୁଏ ଖାଲି କାଲୁ ବାଲୁ କାଲୁ ବାଲୁ।
ଦୃଶ୍ୟ ଦେଖିକି ଏମିତି ଲାଗୁଛି ଯେ ସଂଗ୍ରାମୀମାନେ ଯାହା ସମ୍ମାନ ପାଇବା କଥା ପାଇଗଲେଣି ରେ, ଆଉ କି ସମ୍ମାନ ଲୋଡ଼ା। ନା ନା ନା, ଫାଟକ ଖୋଲିଲା ବୋଧେ, ଦେଖନ୍ତୁ। ହଁ, ଗାଡ଼ି ମଟର ଗଲେଣି ଭିତରକୁ। ହଁ ଭାଇ, ଗାଡ଼ି ମଟର ଭିତରେ ସିନା VIP ବାବୁମାନେ ଅଛନ୍ତି ବୋଲି ସେମାନଙ୍କ ପାଇଁ ଫାଟକ ଖୋଲିଲା, ଏମାନେ କ'ଣ VIP? କହିବାର କିଛି କଥା ନାହିଁ ଆମର ଆଜ୍ଞା। ଆପଣମାନେ ଯୋଗ୍ୟ ଲୋକ, ବୁଦ୍ଧିଆ ଲୋକ, ଉତ୍ତର ଦେବା କଥା ଆପଣ ଯଦି ଚାହିଁବେ ଦେବେ। ନାଇଁ, ବେଶୀ କିଛି କଥାବାର୍ତ୍ତା ଆଉ ନାହିଁ। ଜଣେ ବାବୁ ଆସିକି ସଂଗ୍ରାମୀମାନଙ୍କର ହିସାବ ନେଲେଣି। ହଁ, ହିସାବ ସରୁନାହିଁ। ଆରେ ଭାଇ, ହିସାବ ଏଯାଏଁ ସରିନାହିଁ, ଆମେ ସଂଗ୍ରାମୀମାନଙ୍କୁ ଭିତରକୁ ନେବା କଥା ଭାବୁଛୁ। ଭାବ ନାହିଁ, ଭାବ ନାହିଁ, ବେଶୀ କିଛି ଭାବ ନାହିଁ, ସଂଗ୍ରାମୀଙ୍କୁ ଭେଟି ଦିଅ। ଆଜ୍ଞା ନମସ୍କାର, ପ୍ରଣାମ। ଆପଣଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନତା ପାଇଛୁ, ବାହାରେ କାହିଁକି ବସିଛନ୍ତି?
ଆମକୁ ସେ ଇଏ ଜାଗା ଦିଆହେଉନି ବସିବାକୁ, ସେ ଆସନ ନାହିଁ। ଆଉ ସେ ଠିଆ ହେବୁ ଠିଆ ହେବୁ, ପରେ ଯାଇକି ଆମକୁ ଛାଡ଼ିଦେବେ, ଆଉ ତମେ ଯା। ଗାଈ ଗୋଠ ଯେମିତି ଯାଆନ୍ତି ସେମିତି ଛାଡ଼ିବେ। ଆଉ
ଜାଗା ଦିଆ ହଉନି, ବସିବାକୁ ଆସନ ନାହିଁ, ଆସିକି ଛିଡ଼ା ହବୁ, ତାପରେ ଗାଈ ଗୋରୁଙ୍କୁ ଛାଡ଼ିଲା ଭଳିଆ ଛାଡ଼ିବେ।
ଗାଈ ଗୋଠ ଯେମିତି ଯାଆନ୍ତି ସେମିତି ଛାଡ଼ିବେ। ଆଉ।
70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବନ୍ଧୁ ସ୍ୱାଧୀନତାର। ଯେଉଁ କିଛି ସଂଗ୍ରାମୀ ଏବେ ବି ମହାତ୍ମା ଗାନ୍ଧୀଙ୍କର ସେଇ ରାମରାଜ୍ୟର ସ୍ୱପ୍ନ ଦେଖୁଛନ୍ତି, ସେଇ ସଂଗ୍ରାମୀମାନଙ୍କୁ ଆମ ପ୍ରଶାସନ ସମ୍ମାନିତ କରିବାକୁ ଡାକିଛି। ଆମେ ଭାବୁଛୁ ଏ ସଂଗ୍ରାମୀମାନେ ବୋଧେ ଭାବୁଥିବେ, ହଇରେ ଆମେ ତ ଦେଶକୁ ସ୍ୱାଧୀନ କରିବାକୁ ସଂଗ୍ରାମ କଲୁ, ଦେଶ ତ ସ୍ୱାଧୀନ ହେଲା, ତଥାପି ଆମ ସଂଗ୍ରାମ ଏଯାଏଁ ସରିଲାନି, ସମ୍ମାନ ଟିକେ ପାଇବାକୁ ବି ଆମକୁ ସଂଗ୍ରାମ କରିବାକୁ ପଡୁଛି।
ଦୟାହୀନ ସ୍ୱାର୍ଥପର ଦୁନିଆ ଏହି, ଚୋର ଯାହାର ମୂଲକ ତାହାର ଏଠି।
ଏ ଦୃଶ୍ୟ ଦେଖିଲେ ଯେ କେହି ତ କହିବ ଏମାନେ ଏଠି ସମ୍ମାନ ଟିକେ ପାଇବାକୁ ସଂଗ୍ରାମ କରୁଛନ୍ତି ବୋଲି। ନା ନାଇଁ, କ'ଣ କହୁଛନ୍ତି ଆପଣ? ଆଉ ଜଣେ ସଂଗ୍ରାମୀ କ'ଣ କହୁଛନ୍ତି?
ଦୁଇଟା ଆଇଲୁଣୁ, ଆମକୁ ସମ୍ମାନ କିଛି ଦେଉନାହାନ୍ତି, ଜାଣିଲେ କି? ଆମକୁ ବି ଭିତରକୁ ଟିକେ ଛାଡ଼ୁନାହାନ୍ତି।
ଭିତରକୁ ଛଡ଼ା ଯାଉନାହିଁ, ସମ୍ମାନ ଟିକେ ଦଉନାହାନ୍ତି, ଚେୟାର ନାହିଁ, ବାହାରେ ଭୂଇଁରେ ବସିଛୁ।
ନାଇଁ ଆଜ୍ଞା, ଚେୟାର ଫେୟାର କିଛି ନାହିଁ, ବାହାରେ ଆମେ ଭୂଇଁରେ ବସିଛୁ। ଆଉ କ'ଣ କରିବୁ?
ମଉସା ବୋଧେ ରାଜଭବନ ଭିତରକୁ ଯାଉଥିବା ମାଳ ମାଳ ଗାଡ଼ିକି ଦେଖିକି ଏକଥା କହୁଛନ୍ତି। ହେଁ ମଉସା, ଯେଉଁମାନେ ଭିତରକୁ ଗଲେ ସେମାନେ ସବୁ VIP, ଆପଣମାନେ VVIP, ଆପଣଙ୍କ ଆସନ ବାହାରେ। ଛାଡ଼ନ୍ତୁ ଆଜ୍ଞା, ଗାଡ଼ି ଲାଗିଲାଣି, ସଂଗ୍ରାମୀମାନେ ସବୁ ଭିତରକୁ ଯିବେ, ଆମେ ଆମ କାମରେ ଯିବା। ଗଲାବେଳକୁ ପ୍ରଶାସନର ବଡ଼ ବାବୁମାନଙ୍କୁ ଏତିକି ମିନତି, ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବାକୁ କେହି ବାଧ୍ୟ କରୁନାହାନ୍ତି, କିନ୍ତୁ ସମ୍ମାନିତ କରିବାକୁ ଡାକି ଅସମ୍ମାନିତ କରିବେ ନାହିଁ।